ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. Hope so ତୁମର ଡବ୍ଲ୍ୟୁରେ କାମରେ ଆସିଗଲା। ଗୋଟେ ଗୋଟେ କି ଯୋଉ ଏସେ ଆମେ ଦେଇଥିଲେ, ଦୁଇଟା ପୁରା ଡାଇରେକ୍ଟ ପଡ଼ିଗଲା ସବୁ ଯାକ। ତ ଗୋଟେ ମୁଁ ଅଫିସିଆଲ ଲେଟର ଲେଖେଇଥିଲି, ପ୍ରୋବ୍ଲେମ ହେଇଛି ତମ ଏରିଆରେ, SDO ପାଖକୁ ଲେଖ, ମେଡିକାଲ ଅଫିସର ପାଖକୁ ଲେଖ, ଆଉ ଏଇସବୁ ମୁଁ ଲେଖେଇଥିଲି ଆପ୍ଲିକେସନ। ଆକୁ ଛାଡ଼ିକିନା ଆମର ଯୋଉଟା ପଡ଼ିଥିଲା କ'ଣ କୋଉଟା କହିଲ, ଯୋଉଟା ରିପୋର୍ଟ ରାଇଟିଂ ବଢ଼ିଆରେ ପଡ଼ିଛି। ଆମେ ଆ ଉପରେ ଗୋଟେ ଏକ୍ସକ୍ଲୁସିଭ ଡିସ୍କସନ ଆଣିବା। ଯୋଉ ପିଲାମାନେ ପରୀକ୍ଷା କାଲି ଦେଇଥିଲେ, ତାଙ୍କୁ ଡାକିକିନା ଗୋଟେ ଏକ୍ସକ୍ଲୁସିଭ ଡିସ୍କସନ ଆଣିବା, ଆଉ କ'ଣ କ'ଣ ଏସେ ଦେଇଥିଲେ। ଆଉ ଆମର ଯୋଉ ୟୁସେଜ ଅଫ ୱାର୍ଡ, ନାଉନ ଭଳିଆ ୟୁଜ କର, ଭର୍ବ ଭଳିଆ ୟୁଜ କର, ଡିରେ ଡାଇରେକ୍ଟ ପଡ଼ିଛି। ଆଜି ମୁଁ ଆଣିଛି OAS ର ଡୁ ଆଜ ଡିରେକ୍ଟ। ସବୁ ପରୀକ୍ଷାରେ ତମର ଏଇଟା 10 ମାର୍କ ପଡୁଛି ସବୁ ବର୍ଷ। ତେଣୁ ଏଇଟା ଆମେ ଆଣିଥିଲେ ଡୁ ଆଜ ଡିରେକ୍ଟ ହିସାବରେ। ତ ଯାହା ଯାହା ଇନଷ୍ଟ୍ରକ୍ସନ ଦିଆହେଇଥିବ, ସେଇ ଟାଇପର ଆମେ କରିବା। ତ ମୁଁ ଅଲରେଡି ତୁମମାନଙ୍କୁ ଦିଟା ଏପିସୋଡ ଆର ଛାଡ଼ି ଦେଇଛି। ଗୋଟେ ଛାଡ଼ିଥିଲି ତୁମର ପୁରା ଏରର, ସେକେଣ୍ଡଟା ଛାଡ଼ିଥିଲି ୟୁସେଜ ଅଫ ୱାର୍ଡ, କାରଣ ବହୁତ ପିଲାମାନେ ପ୍ରେସର ପକେଇଲେ। ଆଜି ଛାଡ଼ିବି ଡୁ ଆଜ ଡିରେକ୍ସନ। ନେକ୍ସଟ ଥରକ ମୁଁ ଛାଡ଼ିବି ତୁମମାନଙ୍କର ଆଣ୍ଟୋସିନୋ, ଆଉ ଗୋଟେ ଥର ଛାଡ଼ିବି ମୋଡାଲ ଆଉ ଭର୍ବ। ଯାବ ଧୀରେ ଧୀରେ ମୁଁ ଚେଷ୍ଟା କରିବି ଏଇ ୱିକ୍ ସୁଦ୍ଧା ସବୁ ଯାକ ଦେଇଦେବା ପାଇଁ, ତାକି ତମମାନଙ୍କର ଫାଇଦା ହବ। ଯେଉଁମାନେ ଆମର ଟେଷ୍ଟ ସିରିଜ OCS main ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770ରେ ଜଏନ୍ କରିପାରିବେ, କଣ୍ଟାକ୍ଟ କରିପାରିବେ। ଆମ ନୂଆ OAS batch start ହେଇଛି। ଯେଉଁମାନେ ଚାହୁଁଛନ୍ତି ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ରାତି 9:30ରେ ହେଉଛି ଏଇଟା। ଆଉ ଆମର ନୂଆ RI batch start ହେଇଛି। ଯେଉଁମାନେ ଚାହୁଁଛନ୍ତି ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନୂଆ OSSC CGL descriptive batch ବି ଷ୍ଟାର୍ଟ ହେଇଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। OGS batch ଆମେ ନେକ୍ସଟ ୱିକରେ ଡିକ୍ଲେୟାର କରିବା। ବହୁତ ଫୋନ୍ ଆସୁଛି ସେଥିପାଇଁ, ତେଣୁ ଏଥର ହେଇପାରିବନି। ଆଉ ଆମେ ଚିନ୍ତା କରୁଛୁ କି ଏଥର ଯୋଉ SI ର ଗୋଟେ 15 ଦିନିଆ କୋର୍ସ କରିଦେବା, ଯେମିତି WO ପିଲା ବେନିଫିଟ ନେଲେ। ସବୁ ସେଇମାନେ ରିକ୍ୱେଷ୍ଟ କରୁଛନ୍ତି ସାର୍ SI ପାଇଁ କରିବା ପାଇଁ। ବହୁତ ପିଲା ଫୋନ କରୁଛନ୍ତି ମୋତେ, ବାହାର ପିଲା ବି। ଦେଖିବା ଯଦି ହେଇପାରିବ 15 ଦିନିଆ ଗୋଟେ କୋର୍ସ କରିଦେବା, ତାକି ତୁମର ବେନିଫିଟ ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। 2006ର ଆମର ଟୋଟାଲ ଡୁ ଆଜ ଡିରେକ୍ସନ କ'ଣ ଦେଇଛି, ମୁଁ ଟିକେ ବଡ଼ କରିଦିଏ ତାକି ତମମାନେ ଦେଖିପାରିବ ଭଲ କି। ଚାଲନ୍ତୁ ଷ୍ଟାର୍ଟ କଲି ମୁଁ। ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି, "Rewrite the following sentence as directed." ଯେମିତି ଦିଆଯାଇଛି। ସେ କହିଛି ଏଠି ଟୁଟାକୁ ହଟେଇବା ପାଇଁ। ଯଦି ସବୁବେଳେ ମନେ ରଖିଥାଅ, ମୁଁ ଏଟା ବି ପଢେଇଛି ତୁମମାନଙ୍କୁ, ଟୁ ସହିତ ଯଦି ଏଇଭଳିଆ ଟୁ ଯୋଡ଼ିଲା କିମ୍ବା ଫର ଯୋଡ଼ିଲା ଆଗକୁ ଟୁ ସହିତ, ତା ମାନେ ଏ ଟୁ କୁ ହଟେଇକି ତ ଆମେ ସୋ that ବସେଇବା। ତା ସହିତ ଫର ଟୁ ହଟେଇ ଦେଇକିନା ଆମେ କାଣ୍ଟ ବସେଇବା। କାଣ୍ଟ ମାନେ ମୁଁ କରିପାରିବିନି। ଏଇଭଳିଆ ସାର୍ ଏକ୍ଜାମ୍ପଲ ଦେଲେ। ଏକ୍ଜାମ୍ପଲ ହେଲା, "This tree is so high that one", କାହିଁକି ନା କିଛି ଦେଇନି ମାନେ ୱାନ୍ ନେବି, "one can't climb." ଇଏ ହେଲା ତାର ସେଣ୍ଟେନ୍ସ। ଏଠି କାଣ୍ଟ ଯୋଡ଼ିବାକୁ ପଡିବ। ଏଠି ଟୁଟା ରିମୁଭ ଆମେ କରିବା। ପ୍ରାୟ ସବୁ ବର୍ଷ ଏଟା ପଚାରୁଛି। ଟୁରୁ ଗୋଟେ କୋଶ୍ଚିନ୍ ଦି ପ୍ରକାରର ପଚାରିବ। ଗୋଟେ ସୋ that ଲଗେଇବା ପାଇଁ, ରିମୁଭ କରିବା ପାଇଁ ପଚାରିବ, ଆମେ ବୁଝିଯିବା ସୋ that. ନହେଲେ ବେଳେ ବେଳେ ଟୁଟା ଅଲସୋ ସେନ୍ସରେ ବି ପଚାରୁଛି। "I love you too", daily word ତମର ଏଇଟା, ସେମିତି ବି ପଚାରୁଛି। ତେଣୁ ତମେ ଦେଖିକି ମାରିବ କଣ କହିଛି ଏଠି। ଟୁ ଫର ଥିଲେ କାଣ୍ଟ ଯୋଡ଼ିଦବ। ଯେମିତି "He is too weak for the competition", ଏଇଠି କାଣ୍ଟ ଯୋଡ଼ା ହବ। "He is too weak to do", ଏଇଠି କାଣ୍ଟ ଯୋଡ଼ା ହବ। କହୁଛେ ଯଦି ଟୁ ପାର୍ଟଟା ନଥିବ, ତାହେଲେ ସୋ ସେଠି ଅଲଗା କନସେପ୍ଟ ପଡିବ, ସେଠି କମ୍ପାରେଟିଭ ଡିଗ୍ରୀ ପଡିବ। ନେକ୍ସଟ ପ୍ରୋସିଡ କରିବା। କ୍ୱେଶ୍ଚିନ୍ ମୁଁ ଏଟା ଅଲରେଡି ଡିସ୍କସନ କରିଛି କ୍ଲାସରେ, ରିଭିଜନ କ୍ଲାସରେ ବି ଆଉଥରେ ଆକୁ ମନେ ପକେଇବା। "Few poets write as interestingly as" ଲେଖିଛି ଏଠି, କମ୍ପାରିଜନ କୁ କରିଛି। ଆଜ ରୁ କମ୍ପାରିଜନ ଗଲେ ପ୍ରଥମ କଥା ଆମେ ଏଇ ପାର୍ଟଟା ଚେଞ୍ଜ କରିବା। କୋଉଟା ନା ଅବଜେକ୍ଟଟାକୁ ସବଜେକ୍ଟ କରିଦବା ଆଉ ସବଜେକ୍ଟଟାକୁ ଅବଜେକ୍ଟ କରିଦବା। ତା ମାନେ ଏଇଠୁ ଷ୍ଟାର୍ଟ କରିବା ସେଣ୍ଟେନ୍ସ ୱାର୍ଡସୱର୍ଥ। ଚାଲ ସାର୍, ୱାର୍ଡସୱର୍ଥ ଆମେ ଧରିବା। ୱାର୍ଡସୱର୍ଥ ଗୋଟେ ହଉଛି ନା, ତେଣୁ ଏଠି ରାଇଟ୍ ଜାଗାରେ ଆମେ ରାଇଟ୍ସ ଲେଖିଦେଲେ।
ଆଉ ଫ୍ୟୁ ପୋଏଟଟା ଏପଟକୁ ପଳେଇ ଆସିବ। ତାହେଲେ କଣ ଲେଖିଲି? ୱାର୍ଡସୱର୍ଥ is rights. ଏଠି ଇଣ୍ଟରେଷ୍ଟିଂଲି ଅଛି ତ ମୋର ବସେଇବି, ଏଠି କମ୍ପାରେଟିଭ ଡିଗ୍ରୀ କରିବି, ରାଇଟ୍ସ ମୋର ଇଣ୍ଟରେଷ୍ଟିଂଲି। କହିବ ସାର୍, INGLY, କହିବ ସାର୍, ଏଠି କଣ not ଲଗେଇଲେନି? ଫ୍ୟୁ ଥିଲେ ଅଲରେଡି ସେଣ୍ଟେନ୍ସରେ not ଥାଏ, ତେଣୁ ତାକୁ ନେଗେଟିଭ ମାନୁ। ଏବେ ଯୋଉ ସେଣ୍ଟେନ୍ସ ଆମେ କରିବା, ପଜିଟିଭ କରିବା। ଯଦି ଉପର ବାଲା ସେଣ୍ଟେନ୍ସରେ ଫ୍ୟୁ ନଥାନ୍ତା, ପଜିଟିଭ ଥାନ୍ତା, ତାହେଲେ ଏଠି ଗୋଟେ not ଲଗେଇବାକୁ ପଡିଥାନ୍ତା। ତେଣୁ ସେଣ୍ଟେନ୍ସ ହବ Wordsworth writes more interestingly than, simple, than କୋଉ ଲେଖିଛି ସାର୍ ଏଠି ଫ୍ୟୁ ପଏଟ୍ସ। ଫ୍ୟୁ ର କମ୍ପାରେଟିଭ ଡିଗ୍ରୀ ଜାଣିଛ? ଫ୍ୟୁଅର ହବା କଥା। ବଟ୍ ଏଇ ଇଣ୍ଟରଚେଞ୍ଜିଂ କନସେପ୍ଟରେ ପଜିଟିଭ ଡିଗ୍ରୀ ଯେତେବେଳେ କମ୍ପାରେଟିଭ ଡିଗ୍ରୀ ଯିବ, ସେ ମେନି ଅଦର ହେଇଯିବ, ନହେଲେ ମୋଷ୍ଟ ଅଦର ହେଇଯିବ। ଇଏ ହେଉଛି ତାର ସୁପର କନସେପ୍ଟ, ମନେ ରଖିଥିବ। ତାହେଲେ ମେନି ଅଦର, ମୋଷ୍ଟ ଅଦର ଲଗେଇବା ଯେତେବେଳେ ଫ୍ୟୁ ଦେଇଥିବ ପଜିଟିଭ ଡିଗ୍ରୀରେ। ପଜିଟିଭ ବୋଲି ଆପଣ କେମିତି ଜାଣିଲେ? ଆଜ ଯୋଡ଼ିଯିବା। ତେଣୁ ସେଣ୍ଟେନ୍ସ ହବ Wordsworth writes more interestingly than many other. Sir, poet ହବ ନା ପୋଏଟ୍ସ ହବ? ଏଥିରେ ହାତ ମାରିବନି, ଯାହା ଏଠି ଦେଇଛି ସେଇଆକୁ ଏଠି ଥୋଇଦବ। କାରଣ ଆମେ ଓନ୍ଲି ଇଣ୍ଟରଚେଞ୍ଜିଂ କରୁଛେ, ସେନ୍ସ ଚେଞ୍ଜ କରୁନେ। ବୁଝି ହଉଛି ନା ନାଇଁ? ତେଣୁ ଯାହା ୱାର୍ଡ ଅଛି ସେଇମାନେ ଇଣ୍ଟରଚେଞ୍ଜିଂ ହେବେ। ତେଣୁ ସେଣ୍ଟେନ୍ସ କଣ ହେଲା ଦେଖ, ହେଲା ୱାର୍ଡସୱର୍ଥ, ଇଏ ହେଲା, ଏଇଠୁ ଷ୍ଟାର୍ଟ କଲେ, Wordsworth writes more interestingly than many other poets. ଇଏ ହବ ତାର ସେଣ୍ଟେନ୍ସ। ତାପରକୁ ଯିବା। Our army has been defeated. Change the voice. ଏଟା ପାସିଭ ଅଲରେଡି ଅଛି, has been defeated, ତା ମାନେ କିଏ ଗୋଟେ ହରେଇ ଦେଇଛି। ସମ୍ ୱାନ୍ ହବ, ନହେଲେ ଏନିମି ହବ। ସମ୍ ୱାନ୍ has been ଅଛି, ତା ମାନେ has defeated ହବ। ଏଠି been ଲଗେଇଛି। Someone has defeated, F ଏଟା ସର୍ଟକଟ ଲେଖି ଦଉଛି, ଜାଗା ନାହିଁ, defeated our army. ଏଇଭଳିଆ କନସେପ୍ଟରେ ଆମକୁ ଲେଖିବାକୁ ପଡିବ, କାରଣ ସମୱାନଟା ଏଠି ହଟେଇ ଦେଇଛି ବାଇ ସମୱାନଟା। ତେଣୁ ହାଜ୍ ଥିଲେ ପ୍ୟାସିଭରେ ହାଜ୍ ବିନ୍ ହବ, ନହେଲେ ହବନି। ତାପରକୁ ଯିବା। He is greater than I. ଆକୁ ଯଦି ଆମେ ଇଣ୍ଟରଚେଞ୍ଜ କରିବା କଣ ହବ ନା, ଆଇଟାକୁ ମୂଳରୁ ନେଇ ଆସିବା। ଆଇ ମୂଳରୁ ନେଇ ଆଇଲେ, ତାପରକୁ ଯିବା। ତାପରେ ଆଇ ଯଦି ମୂଳକୁ ନେଇ ଆଇଲା, ତାହେଲେ ହବ I am. ଠିକ ଅଛି ସାର୍। ତାପରେ I am ମୂଳୁ ଗଲା। ଏଠି କଣ କରିବାକୁ କହିଛି? ନେଗେଟିଭ କରିବାକୁ କହିଛି। Negative sentence without changing meaning. ଆଚ୍ଛା, I am ଏଟାକୁ ତାହେଲେ ଇଣ୍ଟରଚେଞ୍ଜିଂ କରିବା ଦରକାର ନାହିଁ। ମୁଁ ଭାବିଲି ବୋଧେ ସେଣ୍ଟେନ୍ସ ଚେଞ୍ଜ କରିବାକୁ କହିଛି, ସେଇଥିରେ ଖାଲି ଯୋଡ଼ିଆ। ତାହେଲେ ହବ he is not smaller, S M, not smaller than I. ତା ମାନେ ସିଏ ମୋଠୁ ଛୋଟ ନୁହେଁ, ମାନେ ସିଏ ମୋଠୁ ବଡ। Not plus opposite word ଲଗେଇଦବା। ନେଗେଟିଭ କୁ ନେଗେଟିଭ ହେଲା, ମିନିଂ ଦେଖ ସମାନ ରହିଲା, କିଛି ବଡ କଥା ନୁହେଁ। It is a beautiful day. Change the exclamatory sentence. What a day it is. ଖାଲି ଯୋଡ଼ିଦବା କଥା, ଆଉ କିଛି ଏଥିରେ ନାହିଁ। ଇଏ ହବ ତାର exclamatory sentence. What a day it is. ଇଏ ହବ ତାର exclamatory sentences. Sir, next part କୁ ଯିବା। The teacher punished the student for disobedience. ଠିକ ଅଛି, ନୋ ଇସ୍ୟୁ। ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କରିବାକୁ କହିଛି ସାର୍, ଦିଟା ସେଣ୍ଟେନ୍ସ ଯୋଡ଼ା ହବ। କଣ ହବ? The student was disobedient, so the teacher punished him. ଏଠି and so ଯୋଡ଼ିଦବ, and so the teacher punished him, punished him. ଇଏ ହବ sentence. The student was disobedient and so the teacher. And so ଲାଗିଲେ compound sentence ହବ, କିନ୍ତୁ so that ହେଇଗଲେ ଏଟା complex ହେଇଯିବ, ଡିପେଣ୍ଡାଣ୍ଟ ପାର୍ଟ ହେଇଯିବ। ଆମକୁ କମ୍ପାଉଣ୍ଡରେ ଦିଟା ସେଣ୍ଟେନ୍ସ ଦରକାର, ଉଭୟ ଇଣ୍ଡିପେଣ୍ଡେଣ୍ଟ ହେଇଥିବା ଦରକାର। ଇଏ ହେଲା ବେସିକ ରୁଲ। ତାପରକୁ ଯିବା। He presumed to ignore my advice. କଣ କରିବାକୁ କହିଛି? ଆଡଭର୍ବିଆଲ କ୍ଲଜ ଲଗେଇବାକୁ କହିଛି। ଇଟାଲିକ ପାର୍ଟ ପ୍ରିଜ୍ୟୁମ ଟାକୁ ଆମେ ଆଡଭର୍ବିଆଲ କ୍ଲଜ କରେଇଦେବା। ହଁ, ଲଗେଇବା, କିଛି ଅସୁବିଧା ନାହିଁ। ତ ଆର ସେଣ୍ଟେନ୍ସ କଣ ହବ ନା, ସେ କହିଛି କି ଆକୁ ଆଡଭର୍ବ ଫର୍ମ ୟୁଜ କରିବା ପାଇଁ। ଆଚ୍ଛା, ବୁଝିଲି। ତାହେଲେ ଏଇ ଯୋଉ ପ୍ରିଜ୍ୟୁମଡ ଅଛି, ଆକୁ କାଟିଦବ, ପ୍ରିଜ୍ୟୁମ କରିଦବ। ବଟ ତା ସାଇଡରେ ପ୍ରିଜ୍ୟୁମ ର ଯଦି ଆଡଭର୍ବ ଫର୍ମ ୟୁଜ କରିବା, ତାହେଲେ ପ୍ରିଜ୍ୟୁମ ସହିତ PTU କଣ ଯୋଡ଼ିଦବା? ଏଇ ପ୍ରିଜ୍ୟୁମ ସହିତ PTUOUSLY, ଇଏ ହେଲା ତାର adverb form. He ଅମକଲି ignored my advice. ଇଏ ହବ ତାର ସେଣ୍ଟେନ୍ସ। ତାର ପୁରା ସେଣ୍ଟେନ୍ସ ହବ ignored my advice। କାରଣ ଆକୁ ପାଷ୍ଟ କରିଦବା। Ignored my advice କଣ ହବ? He presumably ignored, ଇଏ verb ହେଇଗଲା, my advice। ଇଏ ହବ ତାର ସେଣ୍ଟେନ୍ସ। ଏଟା ଖାଲି ଲାଷ୍ଟରେ ଯୋଡ଼ିଦବା, MPT ଲାଷ୍ଟରେ ଖାଲି ଯୋଡ଼ିଦବା। ନେକ୍ସଟ ପ୍ରୋସିଡ କରିବା। He must not be late or he will be punished. ଆକୁ ସିମ୍ପଲ କରିବାକୁ କହିଛି। ଆଚ୍ଛା, ଆକୁ ଯଦି ସିମ୍ପଲ କରିବା ତାହେଲେ ପକ୍କା ଯଦି ସେ ଲେଟ୍ ହବନି, ଯଦି ଲେଟ୍ ହବ ତାହେଲେ ପନିଶ ହବ। ତାହେଲେ he will be punished single sentence for his late ଲେଖିବା। ତାହେଲେ ଆକୁ ସିମ୍ପଲ କରିବା, he must be punished for his late. ତ ଆକୁ ଆମେ ସିମ୍ପଲ କରିଦବା, କାରଣ ସେ ମଷ୍ଟ not be late ଲେଖିଛି ନା, ତମକୁ ଲେଟ୍ ହବନି ଭାଇ, ନହେଲେ ପକ୍କା ପନିଶମେଣ୍ଟ ହବ। ମଷ୍ଟ ଲଗେଇଛୁ ମାନେ ପନିଶମେଣ୍ଟ ହବ। ତା ମାନେ କଣ ଲେଖିଲେ? ତୁମେ ଲେଟ୍ ହୁଅନି, ନହେଲେ ପକ୍କା ପନିଶମେଣ୍ଟ ପାଇବ। ଏ ହେଲା କଥା। ଲେଟ୍ ହେଲେ ତା ମାନେ ହବ he must be punished for his late. ଇଏ ହବ ଗୋଟେ ପ୍ରଥମ ସେଣ୍ଟେନ୍ସ। ଆମେ ୟାକୁ ଲଗେଇ ପାରିବା। ସିମ୍ପଲ, ଯେତେ ଯେତେ ସିମ୍ପଲ ଭାବିବ, ଇଜିଲି ଭାବିବ, ତମେ ୟାକୁ ସିମ୍ପଲ ସେଣ୍ଟେନ୍ସ କରିପାରିବ। What do you mean by simple sentence? Having a subject and having a verb. ଏକୁ ଆମେ ସିମ୍ପଲ ସେଣ୍ଟେନ୍ସ ବୋଲି କହୁଛେ। Next, he died in his native village. ଏଇ ନେଟିଭ ଟା କରିବ ଆଉ କଣ? Where he was born ଆଉ କଣ? Where he was born, ଖାଲି adjective clause ଯୋଡ଼ିଦେବ ଏଠି। He died in his native village where he was born. ଇଏ ହେଲା କଥା, ଖାଲି ଯୋଡ଼ିଦେବ where he was born. He said, ଆଚ୍ଛା, ଏଟା reported speech ଟା। He said, "Be quiet," ହଁ ନା, and listened. ଦି ପଟେ ଟୁ ଯୋଡ଼ିବ। ଆଉ ଚାଲ, ଏଠି said ହବ, କଣ ହବ? He asked to be quiet and listened to his words କରିଦବ। ଏଟା ସିଙ୍ଗଲ ସେଣ୍ଟେନ୍ସ ଆସ୍କ ଲଗେଇ କରିବ। ସାର୍, ଏଟା ରିକ୍ୱେଷ୍ଟେଡ ହବନି? ନାଇଁ ସାର୍। ଅର୍ଡର ହବନି? ନାଇଁ ସାର୍। ଅର୍ଡର ରିକ୍ୱେଷ୍ଟ ନ କରିକିନା ଖାଲି ଆସ୍କଡ କରିଦବ, ତମ ପାଇଁ ଇଜି ହବ। ସବୁ ଆଡକୁ ଏଇ ୱାର୍ଡଟା ମିନିଂ ବୁଝେଇବ। ସବୁବେଳେ ତ ଡିପ୍ଲୋମାଟିକ ୱାର୍ଡ ଲେଖିଲେ ଏକ୍ସାମିନର ବି କନଫ୍ୟୁଜ ହବ ମାର୍କ କାଟିବା ପାଇଁ। ତ ନେକ୍ସଟ ପ୍ରୋସିଡ କରିବା। He can swim. ଏଇ ଦେଖ, ମୁଁ ଏଇ କଥା କହୁଥିଲି, ଟୁ ଟା ପଡୁଛି ବାରମ୍ବାର। ଏଠି ଟୁ ଟା ଅଲସୋ ସେନ୍ସରେ ପକେଇଛି। He can swim too. ଏଠି ଅଲସୋ ଯେମିତି I love you too ଲେଖୁଛ, ସେମିତି ଅଲସୋ ଏଠି ଲେଖିପାରିବ। Sunita is intelligent for her age. ଏଠି କୋଉ ଇଣ୍ଟେଲିଜେଣ୍ଟ ପଚାରିଛି? Fairly in the proper place. Fairly intelligent ଏଇଠି ଯୋଡ଼ିବ। Sunita is fairly intelligent. ଆ ପରେ ପଜିଟିଭ ୱାର୍ଡ ସବୁବେଳେ ବସେ। ଇଏ ହେଲା 2000 2011 କ୍ୱେଶ୍ଚିନ୍। ଏଗେନ୍ ମୁଁ ଚାହୁଁଛି, କହୁଛି, ସବସ୍କ୍ରିପସନ ବଢୁନି, ସେୟାରିଂ ହଉନି, ତ କେତେ ଛାଡ଼ିବ? ତମମାନଙ୍କ ପାଇଁ ଇଣ୍ଟରେଷ୍ଟ ଦରକାର ମତେ। ଗୋଟିଏ ପାଉଣା, ଯେତେ ସବସ୍କ୍ରାଇବ ସେୟାର ବଢି ଚାଲିବ, ଗୋଟିଏ ପାଉଣା ମୋର। ମୁଁ କେବେ କୁହେନି ସବସ୍କ୍ରାଇବ କର ବୋଲି, ବଟ୍ କହୁଛି କି କର, କରିଚାଲ, ଭଲ ଲାଗିବ। ଯାଅ, ବହୁତ ପିଲା ଭ୍ୟୁ କରୁଛନ୍ତି, ଫିର ବି ସବସ୍କ୍ରିପସନ ବଢିବା ଦରକାର। ଲାଷ୍ଟ ମୋମେଣ୍ଟରେ ବହୁତ ହେଲ୍ପଫୁଲ ହବ। This piece of news is too good to be true. Again, too ଦେଇଛି, ତାହେଲେ କାଣ୍ଟ ଲଗେଇଦବ। କଣ ହବ? ମୁଁ ସାର୍ ଯୋଡ଼ିଦେଲି, this piece of news is too ଜାଗାରେ ସୋ ଯୋଡ଼ିଦେବି, so good that, ତାପରେ ଇଟି ନ୍ୟୁଜ ପାଇଁ ପ୍ରୋନାଉନ ଆଣିଲି, ଇଟି କାଣ୍ଟ ବି ତ ଅଲରେଡି ଅଛି, ଟ୍ରୁ ଖାଲି ତା ସହିତ ଯୋଡ଼ିଦେବ। ଇଟ୍ କାଣ୍ଟ ବି ଟ୍ରୁ। ଇଏ ହବ ତାର ପୁରା ସେଣ୍ଟେନ୍ସ। ଖାଲି ସୋ that plus କାଣ୍ଟ ବସିବ ଏଠି। ରାଇଟ ସାଇଡ ୱାର୍ଡ ଏଥିରେ ଅଛି ନୁହେଁ। I saw a dead horse, ଆଚ୍ଛା, walking in the field. Correct the order. ଆଚ୍ଛା, ଡେଡ୍ ହର୍ସ କେବେ ଚାଲିପାରିବ କି? କେମିତି ହବ ନା, ଏଟା ୱାକିଂ ଇନ୍ the field, ଏଟା ମୂଳକୁ ନେଇଯିବ। Walking in the field I saw a dead horse. ଏଇ ପାର୍ଟଟା ଆଗ ଲେଖିଦବ, ତାପରେ I saw a dead horse. ଯେତେବେଳେ ଚାଲୁଥିଲି ଗୋଟେ ଡେଡ୍ ହର୍ସ ମୁଁ ଦେଖିଲି। ଏରର, ଏଠି ହ୍ୱାଇଲଟା ଖାଲି ମୂଳରେ ଯୋଡ଼ିଦବ। କଣ ହବ ନା, while walking in the field I saw a dead horse. ନା, ମୁଁ ଗୋଟେ ଡେଡ୍ ହର୍ସ ଦେଖିଲି। କମନ ସେନ୍ସର କଥା। Neither Ram will come. ଦେଖ, ମୁଁ ବାରମ୍ବାର ଗୋଟିଏ କଥା କହିଛି, ନାଇଦର ନର ବହୁତ ୟୁଜେସ୍ ଅଛି। ମୁଁ ଏଠି ଗୋଟିଏ ୟୁଜେସ୍ ପକେଇବି। ଦିଟା ଲୋକ ଏଠି ଗୋଟିଏ କାମ କରୁଛନ୍ତି। ଯଦି ଦିଟା ଲୋକ ଗୋଟିଏ କାମ କରିବେ, ତେଣୁ ନାଇଦର ନରକୁ ଏକାଠି ନେଇ ଆସିବ। ଏକାଠି ମାନେ ସାର୍ ବୁଝିହେଲାନି, ମୁଁ ଲେଖୁଛି ଏଠି ଦେଖ। ଆଣିବ neither Ram nor his brother. ଏବେ ଏକାଠି ନେଇ ଆଇଲେ। ଏବେ ତାପରେ will come to my house. ଇଏ ହେଲା ପୁରା ସେଣ୍ଟେନ୍ସ।
କାରଣ ନାଇଦର ନରରେ ଦିଟା ଅଲଗା ଅଲଗା ୱାର୍ଡ ଗୋଟିଏ କାମ କରୁଛନ୍ତି, ତେଣୁ ଗୋଟିଏ କାମ ଥରେ ଲେଖିବ, ତେଣୁ ନାଇଦର ନରକୁ ମୂଳକୁ ଟାଣି ଆଣିବ। ଇଏ ହେଲା ସେ ନାଇଦର ନରର ଗୋଟିଏ ୟୁସେଜ। ତେଣୁ ଏଇଟା ବି ତୁମେ ମାନେ ୟୁଜ କରିପାରିବ। ଏଠି ଯଦି ଦି ପଟେ ପୁରା ସେଣ୍ଟେନ୍ସ ଥାନ୍ତା, ତାହେଲେ ଇନଭର୍ସନ ନେଇଥାନ୍ତା, ଅଲଗା ଅଲଗା ସେଣ୍ଟେନ୍ସ। ଏଠି ରାମ ଏଇଟା କରୁଛି, ହରି ସେଇଟା କରୁଛି, ହେଲେ neither does Ram Hari nor does Hari, ଇଏ ଇନଭର୍ସନ ନେଇଥାନ୍ତେ। କିନ୍ତୁ ଏଇଠି ଦିଟା ଲୋକ ଗୋଟିଏ କାମ କରୁଛନ୍ତି। Here is the concept, I hope so. ତାପରେ ଲେଖା ହେଲା, this is impracticable in theory and practice. କଣ ଦେଇଛି? ବୋଥ ୟୁଜ କରିବାକୁ ପଡିବ in proper place, in both theory and practice. ଏଠି ବୋଥ ଯୋଡ଼ିଦବ। It is impossible in both theory and practice. Next proceed କରିବା। I got admission into the parliament ନା admittance into the parliament? Admission ମାନେ entry, admittance ମାନେ ହେଲା permission. ତ କୋଉଟା ଲେଖିବା? ଏଇଠି ଯଦି ଏଜୁକେସନାଲ ସ୍କୁଲ କଲେଜ ଦେଇଥାନ୍ତା କିମ୍ବା ଫିଗରେଟିଭ ଦେଇଥାନ୍ତା, ଅଫିସ ଆଗରେ ବି ଆଜିକାଲି ଆଡମିସନ ଲେଖୁଛନ୍ତି, ବଟ୍ ତାର ଆପ୍ରୋପ୍ରିଏଟ ୱାର୍ଡ ହବ ଆଡମିଟାନ୍ସ, ପରମିଶନ ପାଇଲା ଭିତରକୁ ଏଣ୍ଟ୍ରି କରିବା ପାଇଁ। ଯଦି ଏଜୁକେସନାଲ ଇନଷ୍ଟିଟ୍ୟୁଟ ଦେଇଥାନ୍ତା କି ଆଉ କଣ ଫିଗରେଟିଭ ସେନ୍ସ ଦେଇଥାନ୍ତା, ସେଠି ଆମେ ଆଡମିସନ ପ୍ରିଫର କରିଥାନ୍ତେ। ଇଏ ହେଲା ଆମର କଥା। He visited the place on alternate day. Alternative ମାନେ ଅପସନ। ବହୁତ ପିଲା ଏଥର ଭୁଲ କରିଛନ୍ତି। 2020ରେ ଅଲ୍ଟରନେଟିଭ ଦେଇଥିଲା ସେଣ୍ଟେନ୍ସ ଲେଖିବା ପାଇଁ। ସେ କଣ ଭୁଲ କରିଛନ୍ତି କହିଲ? ଅଲ୍ଟରନେଟିଭ ଲେଖି ଯୋଉ ଦେଇଛନ୍ତି, ତା ସହିତ ଫେର ଅପସନ ଲେଖି ଦେଇଛନ୍ତି। ଆରେ, ଅଲ୍ଟରନେଟିଭ ଯାହା ତ ଅପସନ ସେୟା। Do you have any alternative? ଆଉ ଇଏ କହିବନି ଯେ ଅଲ୍ଟରନେଟିଭ ଅପସନ। ଏଟା ସୁପର ପ୍ଲସ୍ ଟାଇପର ଏରର ହେଇଗଲା। ତାଙ୍କୁ ମାର୍କ 0 ମିଳିଛି, ଯୋଉମାନେ ଖାତା ମତେ ପଠଉଛନ୍ତି ଦେଖିବା ପାଇଁ। ନେକ୍ସଟ ପ୍ରୋସିଡ କରିବା, ମାନେ ଖାତା ଯୋଉମାନେ OPSC ରୁ ମଗେଇଛନ୍ତି। There is a great difference between, there is a great difference. ଦି ଭାଇ ଅଛନ୍ତି ତ ବିଟୱିନ୍ ହବ, among ଥୋଡି ହବ। ନେକ୍ସଟ ପ୍ରୋସିଡ କରିବା। କ୍ଲାଇମେଟ ଟା କେବେ ବିଚ୍ ର ହୁଏ? କ୍ଲାଇମେଟ ଟା କୋଷ୍ଟାଲ ଏରିଆର ହୁଏ, ନୁହେଁ? ବିଚ୍ ର କେବେ କ୍ଲାଇମେଟ ହୁଏନି। What is the climate at the beach ନୁହେଁ, କୋଷ୍ଟାଲ ଏରିଆର ବିଚ୍ କ୍ଲାଇମେଟ ସବୁବେଳେ ହୁଏ। ଗୋଟେ ପର୍ଟିକୁଲାର ପ୍ଲେସ ର କ୍ଲାଇମେଟ ଥାଏ, ପୁରୀର କ୍ଲାଇମେଟ। ଇଏ ହେଲା ଆମର କଥା। ତ ଏବେ ଯିବା ନେକ୍ସଟ ଇୟର। ଇଏ ହେଲା 2011। ନେକ୍ସଟ ପ୍ରୋସିଡ କରିବା 2015। ଦେଖ, କଣ୍ଟିନ୍ୟୁଅସ 3 ବର୍ଷ ହେଲା ପ୍ରଥମ କ୍ୱେଶ୍ଚିନ୍ ତମକୁ ଟୁ ପଚାରୁଛି। ତ ଏଇଟା ଦେଖି ଦେଖିକିନା ମାରିବ। ସେଠି ନ୍ୟୁଜ ଥିଲା, ଏଠି ମ୍ୟାଙ୍ଗୋଜ ହେଲା। ଦେଖ, ଲେଖିଛି "These mangoes are too cheap." ଏଠି ସୋ କରିଦବ, ଚିପ୍ ଟୁ କାଟିଦେଲ, ଚିପ୍ ପରେ ଦାଟ ବସେଇଦେଲ, ସୋ ଚିପ୍ ଦାଟ। ଏଠି ମ୍ୟାଙ୍ଗୋ ପାଇଁ these ଲେଖି ପକେଇବ, these. ତାପରେ ଟୁ ବି ଗୁଡ ମାନେ ହେଲା କାଣ୍ଟ ବି ଗୁଡ। ଇଏ ହେଲା କଥା। ଖାଲି ଏତିକି ଯୋଡ଼ିଦବ, ଆଉ କିଛି ନାହିଁ। these କୋଉଠୁ ଆଣିଲେ ସାର୍? These ମ୍ୟାଙ୍ଗୋରୁ ଉଧାର ଆଣିଲି। ପ୍ରୋନାଉନ ନଥିଲେ ୱାନ୍ ଲଗେଇଥାନ୍ତି, ଇଟ୍ ଲଗେଇଥାନ୍ତି, ଦେ ଲଗେଇଥାନ୍ତି। These ନ ଲେଖିକି ଏଠି ଦେ ବି ତମେ ଲଗେଇ ପାରିବ, ଦେ କାଣ୍ଟ ବି ଗୁଡ, କିଛି ଅସୁବିଧା ନାହିଁ। ନେକ୍ସଟ ପ୍ରୋସିଡ କରିବା। If I go out in the rain, ଏଠି ଅନଲେସ୍ ଲଗେଇବା। If ଯାହା ଅନଲେସ୍ ସେଇଆ। If ର ମାନେ ହେଲା if not ଯାହା, ତାକୁ ଅନଲେସ୍ ସେଇଆ ହବ। ତାକୁ ଯଦି କରେକ୍ସନ କରିବା, ତାହେଲେ if ଜାଗାରେ ଆମେ ଅନଲେସ୍ ବସେଇବା। Unless I go out, ଏପଟେ ନେଗେଟିଭ ବସିଗଲା ମାନେ ଏଠି ଗୋଟେ ନେଗେଟିଭ ବସେଇଦବ। I get ମାନେ ହେଲା I don't get. ଇଏ ହବ ତାର negative form. I don't get wet. Unless I go out, I don't get wet. ଖାଲି ଅନଲେସ୍ ଏପଟେ ଯୋଡ଼ିଦେଲେ, ଏପଟେ ଗୋଟେ not ଯୋଡ଼ିଦେବ। ଇଏ ହବ ତାର corrective sentence. Calcutta is the largest town in India. ଏଟା କମ୍ପାରେଟିଭ ଡିଗ୍ରୀ କହିଛି, ତାହେଲେ ଏନି ଅଦର କରିବାକୁ ପଡିବ। ତାହେଲେ କଣ ହବ? କୋଲକାତା ଖାଲି ଯୋଡ଼ିଦବା, is larger, Kolkata is larger than any other city in India. ଇଏ ହବ ସେଣ୍ଟେନ୍ସ। ତାର ଲାର୍ଜେଷ୍ଟ କରିଛି, ଖାଲି ଲାର୍ଜର କରିବ। ଆଉ କମ୍ପାରେଟିଭ ଡିଗ୍ରୀ ସହିତ ତ ଏନି ଅଦର କମନ ୱାର୍ଡ ଟା, ଆଉ ଏଟା ତମକୁ ଲେଖିବାକୁ ପଡିବ, ଆଉ ସେଥିରେ କଣ ଅଛି, ନୁହେଁ? ନେକ୍ସଟ ପ୍ରୋସିଡ କରିବା। ଭେକ୍ସ ବଢିଆ ପ୍ରେସିଭ ଏଟା। ମୁଁ ଏଟା ଆମର ପାସିଭ ପଢେଇଲା ବେଳେ କରିଛି। ଆମେଜ ହେଲା, ଭେକ୍ସ ହେଲା, ସରପ୍ରାଇଜ ହେଲା, ଆଷ୍ଟୋନିସ୍ଡ ହେଲା, ଏମାନେ ତାଙ୍କ ସହିତ ପ୍ରିପୋଜିସନ ଆଟ୍ ଟାଣି ନେବେ। ଏଠି I ଏପଟକୁ ପଳେଇ ଆସିବ। କଣ ହବ? I sometimes ମିଳେ ଲଗାଉଛ, I am Vexed, V E X E D, vexed at. କାହିଁକି ସାର୍ ଏଠି ଭେକ୍ସେସ୍ ଅଛି ମାନେ ପ୍ରେଜେଣ୍ଟ ଅଛି, ତେଣୁ I am ଲଗେଇଲି। Vexed at his behavior sometimes. ଇଏ ହେଲା କଥା। ଖାଲି ଆଟଟା ଯୋଡ଼ିଦେବା, ବାଇ ଏଥିରେ ଲାଗିବ ନାହିଁ। ଏମାନେ ପ୍ରିପୋଜିସନ ଆଟ୍ ଟାଣନ୍ତି। ଏଟା ଲଭଡ ଅଛି ମାନେ ହେଲା ନେଗେଟିଭ କରିବାକୁ କହିଛି। ଆମେ ନେଗେଟିଭ କଲେ କଣ କରିବା ନା ନଟ୍ ଲଗେଇଦବା ଆଉ ହେଟ୍ ଲଗେଇଦବା। ତାହେଲେ ହବ B did not hate C. ଏଠି B did not hate C ମାନେ ବି ଲଭଡ ସି। ଆଉ କଣ, ଖାଲି ନେଗେଟିଭ ଲଗେଇଦବା ଆଉ ଅପୋଜିଟ ୱାର୍ଡ ଲଗେଇଦେଲେ ହେଇଗଲା ନେଗେଟିଭ ସେଣ୍ଟେନ୍ସ। ବଟ୍ ମିନିଂ ସମାନ ବୋଲି ବାରମ୍ବାର ସେ ଲେଖୁଛି। ଏଟା ଟିକେ ଚିନ୍ତା କରିବ, ଖାଲି ନଟ୍ ଲଗେଇ ଛାଡ଼ିଦବନି। ଖାଲି ନଟ୍ ଲଗେଇ ଛାଡ଼ିଲେ ମିନିଂ ଅଲଗା ହେଇଯିବ। Why waste time, assertive sentence. Interchanging ଆମର ପ୍ରଥମ କ୍ଲାସ ମୁଁ କରାଏ, କାରଣ ସାତ ଆଠଟା କ୍ୱେଶ୍ଚିନ୍ ଏଥିରୁ ସବୁ ବର୍ଷ ପଚାରୁଛି। ତେଣୁ why waste time, ତାହେଲେ କଣ ହବ? ଏଇଠୁ ଷ୍ଟାର୍ଟ ହବ। It's useless ନୁହେଁ, it's useless ହବ। ୟୁଜଲେସ୍ ସହିତ ଆଇଏନଜି ବସିବ। ଆଇଏନଜି ବସିଲେ ୱେଷ୍ଟ ଟା କଣ କରିଦବ? ୱେଷ୍ଟିଂ କରିଦବ। Useless wasting time in reading newspaper. ଖାଲି ମୂଳରୁ ଏଠି ଯୋଡ଼ିଦବ it's useless, ଏଠି ୱେଷ୍ଟ ଟା ୱେଷ୍ଟିଂ କରିଦବ। It's useless wasting time in newspaper. ଏ ହେଲା କଥା, ଆଉ କଣ? ହାଉ ସୁଇଟ୍, ଏଟା ଆସର୍ଟିଭ କରିବାକୁ କହିଥିବ ବୋଧେ। ଏଇଟା ବି ସେଇଭଳିଆ ହବ, ଯେମିତି କୁହନ୍ତିନି "How cool it is, it is very cool", ଇଏ ସେଇଭଳିଆ ସେଣ୍ଟେନ୍ସ ହବ। ଇଏ ପଚାରିଛି ଏକ୍ସକ୍ଲାମେଟୋରୀ ଟୁ ଆସର୍ଟିଭ କରିବା ପାଇଁ। ତାହେଲେ କଣ ହବ ସାର୍ ନା it's very sweet, ହଁ ନା, it's very sweet for the moonlight sleeps upon this bank. Very common sense ର ଇଟ୍ ଯୋଡ଼ିଦବ। ଯେମିତି କୁହନ୍ତି it's very cold, ସେଇଭଳିଆ ସେନ୍ସ ହବ। The boy was disobedient and so and so ଯୋଡ଼ିଲା ମାନେ ଏଟା କମ୍ପାଉଣ୍ଡ ସେଣ୍ଟେନ୍ସ ଅଛି। ଆକୁ ସିମ୍ପଲ ସେଣ୍ଟେନ୍ସ କରିବା। ଏବେ ପ୍ରଥମ ଭିଡ଼ିଓରେ ପଚାରିନଥିଲା, "The teacher punished the boy for his disobedience"? କଣ ପଚାରିଥିଲା? "The teacher punished the boy for his disobedience." ସେଇଆକୁ ସେ ଆକୁ କମ୍ପାଉଣ୍ଡ କରିଛି। ଆର ଆନ୍ସର ସେଠି ଅଛି, ତାର ଆନ୍ସର ଏଠି ଅଛି। କଣ ହବ? The teacher punished the boy for his disobedience. ଇଏ ହବ ତାର ସେଣ୍ଟେନ୍ସ। I Hope ସମସ୍ତେ ବୁଝିପାରୁଛନ୍ତି। As soon as he pulled the trigger, as soon as ମାନେ no sooner than ଲଗେଇବାକୁ କହିଥିବ 100%। No sooner than ଯଦି ମୂଳରେ ଲଗେଇଲେ, no sooner ଟା ଖାଲି ମୂଳରେ ଲାଗିବ। No sooner ଯଦି ମୂଳରେ ଲଗେଇଲେ ଏଟା ଭର୍ବଟା ଆଗକୁ ଆସିବ, ଯେମିତି did he ହବ। Did he pull କରିଦବ, ତାପରେ ମଝିରେ than ତ ଅଛି, ଆଉ କିଛି କରିବାର ନାହିଁ ଆଉ। No sooner did he pull the trigger than the bullet came out of the gun. ଆମେ ଇନଭର୍ସନ କରିଛେ କ୍ଲାସରେ, ବହୁତ ବଢିଆ ସେ କରିଛେ। Rama as well as Hari and Govinda. ଏଠି as well as ଲାଗିଲେ, with, along with, together with, not more ଏସବୁ ଲାଗିଲେ ଷ୍ଟାର୍ଟିଂ ପାଇଁ ଭର୍ବ ଆସିବ। ଷ୍ଟାର୍ଟିଂ ରମା ରାମ ଅଛି, ତେଣୁ ଏଠି ଲାଇକ୍ସ ହବ। ଇଏ ହେଲା ତାର କଥା। ନେକ୍ସଟ ପ୍ରୋସିଡ କରିବା। କ୍ୱେଶ୍ଚିନ୍ ନମ୍ବର ଜେ ପରେ କେ କୁ ଯିବା। ମାଇ ଫାଦର ଆଣ୍ଡ I ଦି ଜଣ ଅଲଗା ଅଲଗା ଲୋକ, ତେଣୁ ହ୍ୟାଭ ହବ, କମନ ସେନ୍ସର କଥା। ଆକବର ସପ୍ରେସ୍ଡ, ଏଟା କଣ କରିବାକୁ କହିଛି? କହିଛି କି ଫ୍ରେଜାଲ ୟୁଜ କରିବା ପାଇଁ। ପୁଟ୍ ଡାଉନ, ଦମନ କରିବା। କଣ ଏଥିରେ ଅଛି ଯେ ପୁରା ଦମନ କରିଦେଲା? ପୁଟ୍ ଡାଉନ କଣ ଏଥିରେ ଅଛି? ସିଧା ମାରିକି ବାହାରି ଯିବା। ଦମନ କରିବା ୱାର୍ଡର ଫ୍ରେଜାଲ ଭର୍ବ ୟୁଜ କରିଛି। ଆଚ୍ଛା, ଆଗ କହିଛି ଆପ୍ରୋପ୍ରିଏଟ କ୍ୱେଶ୍ଚିନ୍ ଟ୍ୟାଗ କର। କ୍ୱେଶ୍ଚିନ୍ ଟ୍ୟାଗ I am ଅଛି ମାନେ ଆନ୍ସର ହବ ଆରଣ୍ଟ I. ଦେଖ ଛୁଆ, ଓପିଏସସି କ୍ୱେଶ୍ଚିନ୍ ଖାତା ତ ମତେ ସବୁବେଳେ, ଯେହେତୁ ଆମର ଏତେ ପିଲା ଅଛନ୍ତି, କିଏ ନା କିଏ ଖାତା ପଠଉଛି। ଆରଥରକ କ୍ୱେଶ୍ଚିନ୍ ଆନ୍ସର ଜଣେ ଠିକ ମାରିଥିଲା, ଫିର ବି ତାକୁ ଭୁଲ ମାରିଛନ୍ତି। କାହିଁକି ନା ସିଏ ଏଇତିକି ଖାଲି ଲେଖିଥିଲା, କ୍ୱେଶ୍ଚିନ୍ ମାର୍କ ଦେଇଥିଲା। କିନ୍ତୁ ତମକୁ କ୍ୱେଶ୍ଚିନ୍ ଟ୍ୟାଗରେ ପୁରା ଲେଖିକି ଏକୁ ଲେଖିବାର ଅଛି, କେବଳ କ୍ୱେଶ୍ଚିନ୍ ଟ୍ୟାଗଟା, ବାକି ତକ ନ ଲେଖିଲେ ଚଳିବ। କ୍ୱେଶ୍ଚିନ୍ ଟ୍ୟାଗ ଏତିକି ଲେଖିଦବ, କମା ଦେଇକି ଏତକ ଲେଖିବ। କାରଣ ଯୋଉ ଖାତା ପଠେଇଥିଲେ ଯୋଉ ପିଲାମାନେ, ତାକୁ ମାରିଥିଲା ଗଲତ। ମୁଁ ଯୋଉ କଥା କହୁଛି ସେଟା ରିମାଇଣ୍ଡ କରିବ, ହଁ ନା? ତ ଆମର ଏ ବର୍ଷ ନୂଆ ବ୍ୟାଚ୍ ପିଲାଙ୍କୁ ମୁଁ ସେଇଥିପାଇଁ ବେଶୀ ଫୋକସ୍ କରୁଛି ଷ୍ଟାର୍ଟିଂରୁ ଇଣ୍ଟରଚେଞ୍ଜିଂ ପାଇଁ। ନେକ୍ସଟ ପ୍ରୋସିଡ୍ କରିବା। ୟୁସେଜ ଅଫ ୱାର୍ଡ। ସମସ୍ତେ କହୁଛନ୍ତି, ସାର୍ ଏଥର ତ ଗ୍ରାମାର ହିଁ ଆସିବନି। ଆରେ ଗ୍ରାମାର କିଏ ଜାଣିଲା ଆସିବନି? ୟୁସେଜ ଅଫ ୟୁସେଜ ଖାଲି ଲେଖିଦେଇଛି, ଏଥିରେ ଭୋକାବୁଲାରୀ ବି ଆସିପାରେ, ଗ୍ରାମାର ବି ଆସିପାରେ। ଥରେ ପରୀକ୍ଷା ହେଲା ପରେ କ୍ଲାରିଟି ମିଳିବ। ଫିର ବି ଆମେ ଗେସ୍ କରିଦେବା 100%। ମୁଁ ଏବେ କହୁଥିଲି ଡବ୍ଲ୍ୟୁ ପିଲାଙ୍କ କଥା ଷ୍ଟାର୍ଟିଂରୁ ତୁମମାନଙ୍କୁ, ଭିଜିଅନ ଯଦି କ୍ଲାରିଟି ଥିବ, ହଁ ନା, ତମେ ଯାହା ଲେଖିଦବ ସେଇଆ ହିଁ ହବ।
ଆଉ କ୍ଲିୟର ଥିବା ଦରକାର। ଆଉ ଯଦି ମନରେ ସନ୍ଦେହ ରଖିବ, ହବ କ'ଣ ହବ, ସେଟା ହେଇଯିବ, ଏଇଭଳିଆ ଭିଜନ ନେଇକି ଗଲେ ସେଟା ଲିଙ୍କ କରିଯାଏ। ସେଇଥିପାଇଁ ଆମର ଏସେ ଗୁଡ଼ା ବାହାରୁଛି। ଚାରିଟା ଏସେ ଦେଇଛି ମୁଁ, ସେଥିରୁ ପାଞ୍ଚଟା ଛଅଟା ଏସେ ଦେଇଥିଲି, ସେଥିରୁ ଦିଟା ଥୁଆ ହେଇଛି ଡାଇରେକ୍ଟ ପିଲା ଲେଖି ଦେଇ ଗାରେଇ ଦେଇ ଆସିଛନ୍ତି। ଏବେ ଜଣେ ଗାର୍ଡିଆନ ବି ମୋତେ ଫୋନ କରିକି କହିଲେ ସେ। ଏନିୱେ, ଆଗକୁ ଯିବା ସାର୍। ସିନ୍ସ ଆଉ ଫର୍ ଥିଲେ ଭର୍ବାଲ କଣ୍ଡିସନ ଆମେ ହାଜ୍ ବିନ୍ ଆଉ ହାଡ୍ ବିନ୍ କିମ୍ବା have been ଲଗାଉ। ଯେହେତୁ ଏଠି ଇଟ୍ ଅଛି, ତେଣୁ ଆମେ ହାଜ୍ ବିନ୍ ଲଗେଇବା। ହାଜ୍ ବିନ୍ କ'ଣ ନା ରେନ୍ ଅଛି ତ ରେନିଂ କରିଦେବୁ। ଇଏ ହେଲା କଥା। ସିନ୍ସର ପାଞ୍ଚଟା ରୁଲ ଅଛି। ସିନ୍ସ 2 ଇୟର୍ସ ଥିଲେ କ'ଣ ହବ, ସିନ୍ସ I left college ଥିଲେ କ'ଣ ହବ, ଆଉ ସିନ୍ସ ଟାଇମ୍ ଥିଲେ କ'ଣ ହବ, ସିନ୍ସ କଣ୍ଡିସନାଲ ଭଳିଆ ବସିଲେ କ'ଣ ହବ। ପାଞ୍ଚଟା ରୁଲ ଅଛି ଆର। ନେକ୍ସଟ ପ୍ରୋସିଡ କରିବା, କ୍ୱେଶ୍ଚନ ନମ୍ବର ଓ ଯିବା। The patriot and the leader, ଦ ଦିଟା ଅଛି ତ ଆର୍ ମାରିଦବ। ଆଉ ଆମକୁ ଏତେ କଥା ଭାବିବନି ଜମା। ଯେତେଟା ଆର୍ଟିକିଲ, ଯେତେଟା ମାଇ, ଯେତେଟା ହର, ସେତିକ ସେଇ ହିସାବରେ ଭର୍ବ ଆସିବ। ଇଏ କମନ ସେନ୍ସର କଥା। ତାପରେ ଲେଖିଛି emergency has been declared, voice change। ଏଟା ଅଲରେଡି ହେଇଯାଇଛି, ଆକୁ ସିଧା କରିକି ଲେଖିବା। କଣ ହବ ନା the authority or the government has declared the emergency। ଇଏ ହବ ସେଣ୍ଟେନ୍ସ। ହାଜ୍ କୁ ଆମେ ହାଜ ବିନ୍ କରିବା ପ୍ୟାସିଭରେ। When the police fired, ଏଟା no sooner ବସେଇବାକୁ କହିଛି। ଷ୍ଟାର୍ଟିଂ ରେ ଆମେ no sooner ବସେଇ ଦବା, when କୁ କାଟିଦବା, did ହେଇଯିବ। Did the police fire the first round, ଏଠି ଦ୍ୟାନ୍ ବସେଇବାକୁ ପଡିବ ମଝିରେ। ତାପରେ ସେକେଣ୍ଡ ସେଣ୍ଟେନ୍ସ ଲେଖିବା। ଇଏ ହେଲା ଆମର କଥା। To be outspoken in these days very dangerous ପଚାରିଛି ଇଟ୍, ତାହେଲେ it is ଇଟ୍ ଲଗେଇଦବା ଏଠି। It is very dangerous to be outspoken, ଏଟା ମୂଳକୁ ପଳେଇ ଆସିବ। ଏଇଠିଟା ଏଇଠି ଯୋଡ଼ିଦେବା। It is very dangerous to be outspoken. ଇଏ ରହିଲା ୱାନ୍, ଇଏ ପାର୍ଟ ରହିଲା ଟୁ। ଇଏ ହେଲା କଥା। ଭେରି ସିମ୍ପଲ, ଭେରି ସିମ୍ପଲ। ଖାଲି କମନ କମନ କ୍ୱେଶ୍ଚିନ୍ସ ପଚାରୁଛି। It is only hard work, only ର ନେଗେଟିଭ ପଚାରିଥିବ। ଦେଖୁନ, କ୍ୱେଶ୍ଚିନ୍ ଜଣା ପଡିଯାଉଛି କଣ ପଚାରିବ। ନେଗେଟିଭ ମାନେ ହେଲା ଆର ନନ୍ ବଟ୍ ନହେଲେ ନଥିଙ୍ଗ ବଟ୍। ହାର୍ଡ ୱାର୍କ ଅଛି ତ ନଥିଙ୍ଗ ବଟ୍ ପକେଇବ। ପର୍ସନ ଥିଲେ ନନ୍ ବଟ୍ ପକେଇଥାନ୍ତେ, ତେଣୁ ଏଠି ନଥିଙ୍ଗ ବଟ୍ ପକେଇଲି। It's nothing but hard work. ତାପରେ କପି କରିଦେବ, ଆଉ କିଛି ଏଥିରେ ହାତ ମାରିବନି। ଖାଲି ଓନ୍ଲି ଜାଗାରେ ନଥିଙ୍ଗ ବଟ୍ଟା ପୁଟ୍ କରିଦେବ, ହେଲା ନେଗେଟିଭ। ମିନିଂ କିନ୍ତୁ ସମାନ ପଡି ଦେଖିବ, ସମାନ ଥିବ ମିନିଂ। ସେଥିରେ ଏକ୍ସଟ୍ରା ହାତ ଆଉ ମାରିବାକୁ ପଡିବ ନାହିଁ। I Hope କି ସମସ୍ତେ ବୁଝୁଛନ୍ତି ମୁଁ କଣ ତୁମମାନଙ୍କୁ କହୁଛି। ୟେସ୍, ଚାଲ ଆଗକୁ ଯିବା। We know little, little ଟାକୁ ମୂଳରେ ଯଦି ବସେଇବା ଇନଭର୍ସନ ହବ। କଣ ହବ ସାର୍ ନା ଲିଟିଲ do we know ହବ। ଏଟା ମୂଳରେ ବସିଲେ ହବ little do we know, complete ହବ ଫୁଲ ଷ୍ଟପରେ, କାରଣ ଇନଭର୍ସନ ସବୁବେଳେ ଫୁଲ ଷ୍ଟପରେ କମ୍ପ୍ଲିଟ କରେ, ତେଣୁ କ୍ୱେଶ୍ଚିନରେ କମ୍ପ୍ଲିଟ କରିବ ନାହିଁ। Let's go on a shopping spree କହୁଛି କ୍ୱେଶ୍ଚିନ୍ ଟ୍ୟାଗ। Let's ର ହବ ସାଲ୍ ୱି ହବ ଆର ସାଲ୍ we. Let's ର ହବ ସାଲ୍ we, let's ର ହବ, ବାକି ଲେଟ୍ ମି, ଲେଟ୍ ହର୍ ଏଗୁଡ଼ା ସବୁ ହେଲେ ଆନ୍ସର ହବ will you. Let her go and answer ହବ will you, but let's ର ହବ shall we. Very few singer, ଆକୁ ଓଲଟେଇଲେ ଭେରି ଫ୍ୟୁ ଟା ହବ ୱାନ୍ ଅଫ the best. ଏଠି କୋଉ ଡିଗ୍ରୀ କରିବାକୁ କହିଛି? କମ୍ପାରିଜନ। କମ୍ପାରିଜନ ହେଲେ ମେନି ଅଦର ଯୋଡ଼ିବ। ମୁଁ ଏବେ କହିଥିଲି ଆଉ ଫ୍ୟୁର ମେନି ଅଦର ହବ। କେମିତି ନା ଲତା ମଙ୍ଗେଶକର ମୂଳକୁ ଆଣିବ, ଲତା ମଙ୍ଗେଶକର ଇଜ୍ ଲେଖିଦବ। ଏଠି ଆର୍ ଅଛି, ଏଠି ଇଜ୍ କରିବ ଲତା ମଙ୍ଗେଶକର ପାଇଁ। Is better ଲେଖିବ, କାରଣ ଏଠି ଗ୍ରେଟ୍ ଲେଖିଛି, ଗ୍ରେଟର ଲେଖିବ, ଗ୍ରେଟର ଦ୍ୟାନ୍। ତାପରେ ଲେଖିବ ମେନି ଅଦର ସିଙ୍ଗର ହବ ନା ସିଙ୍ଗର୍ସ ହବ? ଏଠି ସିଙ୍ଗର୍ସ ଅଛି, ସେଇ ସିଙ୍ଗର୍ସ ଛାଡ଼ିଦବ, ସିଙ୍ଗର୍ସ ଇନ୍ the world. ଇଏ ହେଲା କଥା, in the world. I hope understood. କଣ ଲେଖିଲେ ନା this is greater than many other singers in the world. ଇଏ ହବ କଥା। ତାପରକୁ ଯିବା। Coincidentally he died where he was born. ଆକୁ ଯଦି ଆମେ କମ୍ପ୍ଲିଟ କରି ଲେଖିବା, କଣ ଲେଖିବା sir? Coincidentally he died where he was born. ଆକୁ ସେ କହିଛି ସିମ୍ପଲ ସେଣ୍ଟେନ୍ସ ହବ। ସିମ୍ପଲ ସେଣ୍ଟେନ୍ସ ମାନେ where he was born ଜାଗାରେ ଲେଖୁନ he died in his native place. Native place ହେଲା ସିମ୍ପଲ ସେଣ୍ଟେନ୍ସ। Where ଟା କାଟିଦବ ନୁହେଁ। ଏଟା ଗୋଟେ ପୂର୍ବରୁ ଆମେ କରିଥିଲେ ଏବେ ଆଡଜେକ୍ଟିଭ କନସେପ୍ଟରେ 2015ରେ ନା କୋଉଠି 6ରେ ନା କଣ 11ରେ। ତାପରେ ନେଟିଭ ପ୍ଲେସ୍ ଖାଲି କରିଦବ ହ୍ୱେୟାର ଜାଗାରେ।
Life has a few enjoyment, still we cling it. Change the complex sentence. Though ଲଗେଇଦବ, though although ଲଗେଇଦେଲେ complex ହବ, THOUGH। Though ଲଗେଇଲେ complex, if though conditional clause, adverbial clause କୁହନ୍ତି ୟାକୁ, complex sentence ବି କୁହନ୍ତି। Though life is ଅମକ, still କାଟିଦବ, କମା, we cling ଅମକ। ଠିକ, ତାପରକୁ ଯିବ। The officer said, ଏଟା indirect speech, ସମସ୍ତେ ମାରିଦେବେ। The officer asked, do you ମାନେ ହବ whether you liked to make an inquiry, comma, ତାପରେ ଲେଖିବ close the file, ହଁ, and order to close the file if it is negative, and order to close the file if it was not done ଲେଖିଲେ ବି ଚଳିବ। If it was not done ଲେଖିବ। The officer order asked whether you liked to make an inquiry, comma, and ordered to close the file if it was not done. ଏ ହେଲା କଥା। If not, common sense ର କଥା, ସମସ୍ତେ ଲେଖିପାରିବା। ତାପରକୁ ଯିବା। 2018 ଦେଇଛି, the pilot told the travelers, please ମାନେ requested କରିଦେବା ଏଠି, requested the travelers to ଲଗେଇଦବ, to sit and enjoy their flight. ଏଠି your ଜାଗାରେ their କରିଦବ, କାହିଁକିନା ଏଟା କାହାକୁ କହୁଛି ନା ଏଟା ଟ୍ରାଭେଲର ମାନଙ୍କୁ କହୁଛି। ନୋ ସୁନର ଯୋଡ଼ିବାକୁ କହିଲା, ନୋ ସୁନର ମୂଳରେ ଥୋଇଦେବା ସାର୍। ଏଠି ଡ୍ରିଙ୍କ ଡ୍ରାଙ୍କରୁ did ବାହାରକୁ ନେଇ ଆସିବା, did Hi drink କରିଦବ। ତାପରେ ଆଣ୍ଡ ଜାଗାରେ ଦ୍ୟାନ ଯୋଡ଼ିଦବ, ତାପରେ ହି ଯୋଡ଼ିକି ଲେଖିବ। ସାର୍, ହି କାହିଁ ଯୋଡ଼ିଆ ନା ଦ୍ୟାନ ପରେ ବି ଆଉ ଗୋଟେ ପୁରା ସେଣ୍ଟେନ୍ସ ଦରକାର, ସେଇଥିପାଇଁ ଆମେ ହି ଯୋଡ଼ିଆ। Than he wanted to leave, ଇଏ ହବ ତାର ସେଣ୍ଟେନ୍ସ, କମନ ସେନ୍ସର କଥା। The proposal is dash unreasonable to be accepted. The proposal is on dash unreasonable. ଏଟା unreasonable ଦେଇଛି, ଏଠି ଟୁ ଲଗେଇଛି। ଏଠି ଦେଖ, ସବୁବେଳେ ମନେ ରଖିଥାଅ, ସୋ ତ କୋଉଥିରେ ପ୍ରାୟ ନୁହେଁ, ଖାଲି ରିପ୍ଲେସମେଣ୍ଟରେ ବସେଇବ। ଭେରି ଆଉ ଟୁ ଭିତରେ କନଫ୍ୟୁଜ ହବ। ଆଗରେ ଯଦି ଟୁ ପାଇଲ, it's too weak to do, ଆମେ ଏଇଟା ଲେଖୁ। ତେଣୁ ଆଖି ବୁଜିକି ମାରିକି ବାହାରି ଯିବ, ଏଥିରେ ଏକ୍ସଟ୍ରା ମେହନତ କରିବ ନାହିଁ, କଲେ ଫସିବ। Did ଦେ, ଏଟା ଭଏସ ଚେଞ୍ଜ ହବ। ଏଠି did ଜାଗାରେ ୱାଜ ହବ, ଏଠି ଡ୍ୟୁଟି ପଳେଇ ଆସିବ, ୱାଜ ହବ, ଡ୍ୟୁଟିଟା ଏପଟକୁ ପଳେଇ ଆସିବ। ୱାଜ there duty, ଡୁ ଜାଗାରେ ଡନ୍ ହେଇଯିବ, ବାय ଦେମ୍। ଆଉ କଣ ଏଥିରେ ଅଛି? ଡୁ did ପଛେ ଷ୍ଟାର୍ଟିଂରେ ବସିଲେ ବି ଭର୍ବ ଆମେ ଲଗେଇ ଦଉ। ତାପରେ ଏପଟ ପାର୍ଟଟା ଏଠିକି ନେଇ ଆସିବା, ଏପଟ ପାର୍ଟଟା ଏପଟକୁ ନେଇଯିବା, ଆଉ ଏତିକି ତ କଥା। ଆଉ she was always on time, she never be late, she is never late. ମୁଁ କଣ କହିଛି? ନେଗେଟିଭ କଲେ ନେଗେଟିଭ ପ୍ଲସ୍ ଅପୋଜିଟ ୱାର୍ଡ ଧରିବ, ତାହେଲେ ମିନିଂ ସେଇଆ ରହିବ। ସେ କେବେ ଲେଟ୍ ହୁଏନି, ତା ମାନେ ସବୁବେଳେ ଟାଇମରେ ଥାଏ। ଇଏ ହେଲା କଥା। Most of our arguments were dash on fact founded. ଇଏ ହବ କଥା ଫାଉଣ୍ଡ ଅନ୍ ଫ୍ୟାକ୍ଟ। ଏଟା ଏଷ୍ଟାବ୍ଲିଶଡ ସେନ୍ସ ଲଗେଇଛି, ଆଉ ଜଜମେଣ୍ଟ ଏଷ୍ଟାବ୍ଲିଶ ହେଲା, ଏଟା ଏଷ୍ଟାବ୍ଲିଶ ସେନ୍ସ ଲଗେଇଛି। ପିଲା କହିବେ ପାୟାଗଲା, ନୁହେଁ। Most of our argument were found on fact ନୁହେଁ, ଫାଉଣ୍ଡେଡ, ଏଷ୍ଟାବ୍ଲିଶଡ ହବା, ପ୍ରମାଣିତ ହବା, ଏଟା ଫାଉଣ୍ଡେଡ ହବ ସୁଇଟେବଲ ଆନ୍ସର। ବଡ଼ି ଚାଲାକ କ୍ୱେଶ୍ଚିନ୍ ପଚାରିଛି ଏଟା, ଦେଖିକି ମାରିବ। She worked through the week. ଆଚ୍ଛା, ଜଏନ୍ କରିବାକୁ କହିଥିବ ବୋଧେ। ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ, କମ୍ପ୍ଲେକ୍ସ ମାନେ ହେଲା ସେ could not ମାନେ ଦୋ ଲଗେଇଦବ। ଦୋ she worked, କଣ ଅଛି ଏଥିରେ? Though she worked throughout the week, comma, she could not complete. କଣ ଏଥିରେ ଦୁଆଁ କରିଦବ ଖାଲି ତୁମମାନେ, ମୁଁ ଜାଣିଛି ମାନେ କଣ ଏଥିରେ। I have made chicken curry in case, in case ସହିତ should. ମୁଁ ଆଉ କିଛି ଜାଣିନି ସାର୍, ଇନ୍ କେସ୍ ସହିତ should. Next proceed କରିବା। ତାପରେ he tried hard, ସେ ବହୁତ ଚେଷ୍ଟା କଲା, but could not complete with other athletes. However ଯୋଡ଼ିଲେ କଣ ହବ? ଷ୍ଟାର୍ଟିଂ ରେ however ଦିଟା ଯୋଡ଼ା ଯାଏ, ଗୋଟେ ମଝିରେ ଗୋଟେ ଷ୍ଟାର୍ଟିଂ ରେ। ଯଦି ଷ୍ଟାର୍ଟିଂ ରେ ଯୋଡ଼ିବ, ଆର ଆଡଜେକ୍ଟିଭ ପାର୍ଟଟା ବାହାରକୁ ଆଣିବ, ହାର୍ଡ ଏଟାକୁ ବାହାରକୁ ନେଇ ଆସିବ, ହବ however hard he tried, but କୁ କାଟିଦବ, ଫେର ଲେଖିବ he could not complete it, ହେଲା। ବଟ୍ କୁ କାଟିଦବ, however hard, ଏଠି hard ଏଟା ଲେଖିବ, ଷ୍ଟାର୍ଟିଂ କୁ ନେଇ ଆସିବ, ଏଠୁ ହଟେଇଦବ। ଆଡଜେକ୍ଟିଭ ଆର ରୁଲ ହେଲା however plus adjective, ତାପରେ ସେଣ୍ଟେନ୍ସ 1, ମଝିରେ କମା, ଫେର ତାପରେ ସେଣ୍ଟେନ୍ସ 2। ଇଏ ହେଲା ତାର ରୁଲ। ତେଣୁ ଏଇ ରୁଲ ପଡିବ ଏଥିରେ, ଏଇ ହାର୍ଡ ଏଟା ବାହାରକୁ ନେଇ ଆସିବ।
ଆଡଜେକ୍ଟିଭ କିମ୍ବା ଆଡଭର୍ବ ସବୁବେଳେ ବାହାରକୁ ପଳେଇ ଆସିବେ। ଏତିକି ହେଲା କଥା। ଆକୁ ଆମେ ସେ ଟାଇପର ଇନଭର୍ସନ କହୁ। ବଢିଆ ୱାର୍ଡ ଏଟା। ଆଉ ମଝିରେ ବସିଲେ ଖାଲି କମା, ବଟ୍ ଜାଗାରେ ବସେଇ କମା ଦେଇଦବ, ଆଉ କିଛି ନାହିଁ ଏଥିରେ। Everyone believes that he is innocent. Come change into simple sentence. କଣ common sense? He is believed to be innocent. କଣ ଅଛି? He is believed, ସେ ବିଶ୍ୱାସ କରାଯାଏ, to be innocent, common sense ର କଥା है ନା? ସମସ୍ତେ everyone believes him as innocent है ନା? Believes him as innocent, ଏମିତି ବି ଲେଖିପାରିବ, କିଛି ନାହିଁ, କମନ ସେନ୍ସର କଥା। ଇଏ ହେଲା ତମର 2018। 2019 ଡୁ ଆଜ ଡିରେକ୍ସନ। 2019ର do ଆଜ ଡିରେକ୍ସନ ବି ଭଲ କ୍ୱେଶ୍ଚନ ଦେଇଛି, ଖରାପ କ୍ୱେଶ୍ଚନ ଦେଇନି କିଛି। I regret dash my teacher. Insult କୁ ୟୁଜ କରିବାକୁ କହିଛି। ଏଠି ହବ ଇନସଲ୍ଟିଂ। କାହିଁକି ସାର୍? ରିଗ୍ରେଟ ସହିତ ତ ଟୁ ବି ବସେ, ଟୁ ଡୁ ବି ହୁଏ। ଯୋଉଟା ଫ୍ୟୁଚର ଆଗକୁ ଥିବ ତାହେଲେ ଟୁ ଡୁ, ଯୋଉଟା କାମ ହେଇଯାଇଛି ସେଟା ଆଇଏନଜି। ସେ ରିଗ୍ରେଟ ଫିଲ୍ କରୁଛି କାରଣ ତା ଟିଚରକୁ କଣ କରୁଛି ସେ ନା ଅଲରେଡି ଇନସଲ୍ଟିଂ କରିଦେଇଛି, ସେଇଥିପାଇଁ ଇନସଲ୍ଟିଂ ହବ। ରିଗ୍ରେଟ ସହିତ ଏଠି ଆଇଏନଜି ଦେଇଦବ। ସାର୍, ଗୋଟେ ଟୁ ର ଏକ୍ସାମ୍ପଲ ଦେଲେ, I regret to do that tomorrow. ଏଟା କରିବା ପାଇଁ ମତେ ଭଲ ଲାଗୁନି। ଏଇଭଳିଆ ସେନ୍ସରେ ଆମେ ଟୁ ବସେଇ ପାରିବା। ଏଠି ସାର୍ ଟ୍ୱିନ୍ସ ଆର୍ ସମାନ, ଏଠି ଫେୟାରଲି ଆଲାଇକ୍ ହବ, ଦି ଜଣ ଯାକ ସମାନ ଦେଖା ହଉଛନ୍ତି, ରାଦର ନେଗେଟିଭ, ଫେୟାରଲି ପଜିଟିଭ। ତାପରକୁ ଯିବା। I seldom visits movies. Seldom ମୂଳରେ ବସିଲେ ଇନଭର୍ସନ ହବ sir. Seldom do I visit movie ହବ। ଇଏ ହବ ସେଣ୍ଟେନ୍ସ ତାର, ଏଟା ଇନଭର୍ସନ ପଡିବ। ତାପରକୁ ଯିବା। She does not like people looking at her. ଏଟା କମନ ସେନ୍ସର କଥା ନୁହେଁ? She does not like people looking at her. People ଟା ଏଠି କାଟିଦବ, ଖାଲି being looked କରିଦବ। ମୁଁ ଏଟା କରେଇଛି। Being looked, ସେ କଣ ହବ ନା she does not like being looked at, ହଁ ନା, by the people. ଏତିକି ଖାଲି ଲେଖିଦବ, being looked at by the people. ଇଏ ହେଲା କଥା, ଆଉ କିଛି ନାହିଁ। ଏପଟ ଆଇଏନଜି ପାର୍ଟରେ being ଲଗେଇଦବ। I remember being taken, ଏ ସେଇଭଳିଆ ସେଣ୍ଟେନ୍ସ ହବ। Let's ଗୋ ର କ୍ୱେଶ୍ଚିନ୍ ଟା ଏବେ କହିଥିଲି, ସାଲ୍ we ଏବେ କହିଥିଲି। ଲେଟ୍ ହିମ୍ ହେଇଥିଲେ ସେଟା will you ହେଇଥାନ୍ତା। ଏତିକି ତ ଦିଟା କଥା ଲେଟ୍ ରେ ବସେ। ଆଉ the plane flies faster than birds, ଏଇଟା ମୂଳକୁ ପଳେଇ ଆସିବ, ଡିଗ୍ରୀ ଚେଞ୍ଜ କରିବାକୁ କହିଛି। ତାହେଲେ ବର୍ଡସ୍ ନେଇ ଆଇଲି ମୂଳକୁ, ବର୍ଡସ୍ ଫ୍ଲାଏ ହବ, FLY, fly as fast as, positive degree ହେଇଗଲା। The birds fly as fast as the plane. ଗୋଟାଏ ଭୁଲ ମୁଁ ଏଠି କରିଦେଲି ସାର୍, କଣ ନା ଡିଗ୍ରୀ ଚେଞ୍ଜିଂ ରେ ନଟ୍ ରହିବା ଦରକାର। ଯଦି ନଟ୍ ଥିବ ଆଉ ବସିବା ଦରକାର ନାହିଁ। ଏଟା କିନ୍ତୁ ପଜିଟିଭ ସେଣ୍ଟେନ୍ସଟା ଅଛି, ତେଣୁ ଏଠି ନଟ୍ ବସେଇଦବ, ହବ the birds don't fly as fast as the plane. Don't ଟା ମଝିରେ ପୁଟ୍ କରିବ, କାରଣ ପଜିଟିଭ ଡିଗ୍ରୀ କମ୍ପାରେଟିଭ ଡିଗ୍ରୀ କେବେ ସମାନ ନୁହେଁ, ତେଣୁକରି ଆମେ ନଟ୍ ବସାଉ ଇଣ୍ଟରଚେଞ୍ଜିଂ ରେ। ସବଜେକ୍ଟ ଅବଜେକ୍ଟ କରିଦବ, ଅବଜେକ୍ଟ ସବଜେକ୍ଟ କରିଦବ, ଆଉ ଗୋଟେ ନଟ୍ ଥୋଇଦବ। ଏତିକି ତ କଥା। ଆଉ ଦ୍ୟାନ୍ ଥିଲେ ଆଜ୍ ଆଜ୍ କରିଦବ। ଆଉ କଣ ଚିତ୍ର ଅଛି? କିଛି ନାହିଁ, ତୁମେମାନେ ଆରାମସେ କରିପାରିବ। ନେକ୍ସଟ ପ୍ରୋସିଡ କରିବା। His native place, where he was born ଯୋଡ଼ିଦବ। Complex sentence, ଖାଲି where he was born ଯୋଡ଼ିଦବ। Where he was born is an dependent ହେଇଗଲା, ଏବେ କମ୍ପ୍ଲେକ୍ସ ହେଇଗଲା। ଖାଲି where he was born ଯୋଡ଼ିଦବ, ଆଉ କିଛି ଏଥିରେ ହାତ ମାରିବନି। The stranger said to me, asked me, ଏଟା ତମେ ଜାଣିଛନ୍ତି। ଚାଲ ଆଗକୁ ଯିବା। Were his faith live today, ଆର ଏବେ ବି ବଞ୍ଚ, were ମାନେ ହେଲା if ନୁହେଁ? Were his faith live today, ଆଜି ବି ବଞ୍ଚିଛି। He dash not supply the verb form. Were he ହେଲେ, were I ହେଲେ ଆର ପାର୍ଟଟା would ହବ ନା? Were his faith live today, ଯଦି ସେ ବଞ୍ଚିଥାନ୍ତା, ଏଇଭଳିଆ ତାର ଯଦି ସିଏ ବଞ୍ଚିଥାନ୍ତା ତାକୁ ଏଇଭଳିଆ face, he would not face such situation simply. Sir, were I ମାନେ କଣ ନା if I did. ଆର ପାର୍ଟଟା କଣ ହବ ନା if I were, ଏଇ କନସେପ୍ଟ। ଆର ପାର୍ଟଟା କଣ ହବ ନା ସାର୍ ଉଡ୍ ନହେଲେ ଉଡ୍ ବି ପଡିବ। କଣ୍ଡିସନାଲ କ୍ଲଜ ଭର୍ବରେ ଆମେ ଡିସ୍କସନ କରିଛେ, ଏଟା କରିବା ଆଗକୁ। ସାର୍, ଏଠି ମାଇ ଫ୍ୟାମିଲି ଆଣ୍ଡ ୱାଇଫ ଅଛି। ଥରେ ମାଇ ବସିଛି, ଦିଥର ମାଇ ବସିଥିଲେ ଆର୍ ହେଇଥାନ୍ତା। ଯେହେତୁ ଥରେ ମାଇ ବସିଛି ତେଣୁ ଏଠି ଇଜ୍ ବାହାରିବ। ଏଠି ବେଶୀ ଭାବିବନି, ଭାବିଲେ କନଫ୍ୟୁଜ ହବ, କହିବ ୱାଇଫ ମୋ ଫ୍ୟାମିଲି ହବନି କି? ଏତେ କଥା ଭାବିଲେ ହଇରାଣ ହବ, କିଛି ହବନି ଏଗୁଡ଼ା।
ତେଣୁ ଭାବି ଚିନ୍ତିକି ମାରିବ, କନଫ୍ୟୁଜ ହବନି। ଚାଲ ସାର୍, ନେକ୍ସଟ କୁ ଯିବା। The last 2020 do as direction ବି ସହଜ ପଡ଼ିଛି, କିଛି କଷ୍ଟ ନାହିଁ। ଲୁକ୍ ଫରୱାର୍ଡ ଟୁ, ତା ସହିତ ସବୁବେଳେ ING ହବ, ମିଟିଂ କରିଦବ। ଭେରି ସିମ୍ପଲ ସାର୍, ଇଏ ବହୁତ ସହଜ, ତମମାନେ ମାରିଦବ। The teacher made him go ମାନେ ଏଟା ପ୍ୟାସିଭରେ ମେଡ୍ ଟୁ ହେଇଯିବ। କଣ ହବ? ଏଇଟା ହଉଛି କିଏ କିଏ ୱାର୍ଡ ଏଥିରେ ରହିଲେ ନା ସାର୍, ମେକ୍ ହେଲା ଆପଣଙ୍କର, ଆଉ କିଏ ହେଲା ନା ଗେଟ୍ ହେଲା, ମେକ୍ ହେଲା, ହେଲ୍ପ ହେଲା, ଏସବୁ ପ୍ୟାସିଭରେ ଟୁ ନେବେ, କିନ୍ତୁ ଆକ୍ଟିଭରେ ନେବେନି। He help me do ହବ, ବଟ୍ ପ୍ୟାସିଭରେ ଟୁ do ହବ। ତେଣୁ ଏଥିରେ ସବଜେକ୍ଟ ହେଇଯିବ ହି, ତାପରେ ପାଷ୍ଟ ଅଛି he was made to repeat his work by the teacher. Made to ଲାଗିଯିବ ପ୍ୟାସିଭରେ, କିନ୍ତୁ ଲେଟ୍ ଟା ନିଏନି ଟୁ ଦି ପଟେ, ବଟ୍ ବାକି ମେକ୍ ଫେକ୍ ହେଲ୍ପ ଫେଲ୍ପ ଟୁ ନେବେ। ତାହେଲେ କଣ ହବ ନା ଏଇଠୁ ଷ୍ଟାର୍ଟ ହବ, he was made to do by his teacher, ଖତମ। ତାପରେ ହି ସେଡ୍ ପଚାରିଲା, ଆସ୍କଡ ହବ, will you, whether you would, whether ଏଠି he asked me whether I should ହବ। ଏଟା ବଢିଆ କ୍ୱେଶ୍ଚିନ୍ ପଚାରିଛି ଏଟା, କାରଣ ଏଟା ଆଇ ହେଇଯିବ, ଏଟା ୟୁଟା ଅଛି, ଆଇ ହେଇଗଲେ ଏଠି ଆଇ ହବ, ୱିଲ୍ ଏଟା ଏଠି ସାଲ ହବା କଥା, ଯେହେତୁ ପାଷ୍ଟ ଅଛି ତେଣୁ ଏଟା ସୁଡ୍ ହେଇଯିବ। ହବ answer whether I should. I am going to dash down for a half an hour. ମୁଁ ଯାଉଛି ଟିକେ ଶୋଇ ପଡ଼ିବି। ଲେ ମାନେ ଅଣ୍ଡା ଦବା, ଲାଇ ଡାଉନ୍, ମୁଁ ଟିକେ ଶୋଇ ପଡ଼ିବି ଯାଉଛି। ତାପରେ I can't see you, adverb form ଲେଖିବାକୁ କହୁଛି। Where are you ଯୋଡ଼ି ଦଉନ, where are you, ଏଇଟା ବି ହବ, ଫିର ବି ହବ। Where are you, I can't see where are you ଯୋଡ଼ି ଦଉନ, ଆହୁରି କମ୍ଫର୍ଟେବଲ ହେଇଯିବ ତୁମମାନେ। He screamed in a greater fear. One night join କରିବାକୁ କହିଛି ଆଜ ଇଫ୍। ଦେଖ ଭାଇ, ୱାନ୍ ମାଇଟ୍ ଟାକୁ କାଟିଦବ, ୱାନ୍ ମାଇଟ୍ ଥିଙ୍କ କୁ କାଟିଦବ, କେମିତି ହବ? He screamed in a greater fear as if he had seen a ghost. ଏ ପୁରାଟା କାଟିଦବ, as if he had seen a ghost, ଖାଲି ଏତିକି ମାଇଟ୍ ଜାଗାରେ as if ବସେଇଦବ। ୱାନ୍ ମାଇଟ୍ ଥିଙ୍କ ଟାକୁ ପୁରା କାଟିଦବ। As if ର ରୁଲ କଣ ସାର୍ ନା as if ର ରୁଲ ହେଲା ରାଇଟ୍ ସାଇଡ୍ ରେ ହାଡ୍ ହବ, ନହେଲେ ୱେୟାର ହବ, ନହେଲେ ଡିଡ୍ ହବ। ଏଠି ତ ଆକ୍ଚୁଆଲି ହାଡ୍ ଅଛି, କିଛି ନାହିଁ, ଖାଲି as if ଟା ବସେଇଦବ ଏଠି, କିଛି କଥା ନାହିଁ। I desire to be a doctor. ଏଟା କଣ କହିଛି? ଡିଜାୟାର କୁ noun. Rewrite the sentence. ହଁ, my aim was or my desire was to be a doctor. କଣ ଏଠି ଅଛି କି? My aim or my desire is to be a doctor. ଏଠି my desire ରେ desire ଟା noun ହେଇଗଲା। କଣ ଏଥିରେ ଅଛି? The house is infested with, full of. ତାପରେ us good will God will forgive us our sin ନୁହେଁ? ତାହେଲେ କଣ ହବ? ଲେଖିଛି combine the sentence words in a sentence, ତାକୁ ଯୋଡ଼ିବ। God will forgive us our forgive our sins. ଏଟା ମଝିରେ ଆଣ୍ଡ ଯୋଡ଼ିବାକୁ ପଡିବ, ନହେଲେ ବି ଏମିତି ହେଇପାରିବ। ଅସ୍ ଗଡ ତ କେବେ ହବନି। Forgive us and our sins, ଆମକୁ ଆଉ ଆମ ପାପକୁ ଧୋଇଦବ ଗଡ ଭଗବାନ। All the room are vacant. ଏଇଟା ନେଗେଟିଭ କରିବାକୁ କହିଛି, କରିବ। All the room are vacant, not plus opposite ଲଗେଇବ, ଏମିତି ଲଗେଇ ପାରିବ। କଣ ହବ? ଏଟା ନେଗେଟିଭ ନା ଇଣ୍ଟରଗେଟିଭ? ଇଣ୍ଟରଗେଟିଭ କହିଛି। Is there ଲଗେଇ ପାରିବ, is there any room vacant, ଏଇଟା ଲଗେଇ ପାରିବ। ନହେଲେ ଇଣ୍ଟରଗେଟିଭ ଏମିତି ବି କରିପାରିବ, ହାଉ ଲଗେଇକି ଏଟା କହିପାରିବ, how many rooms are not full, ଏମିତି ବି ଓଲଟେଇ ଲେଖିପାରିବ, how many rooms are not full or reserved, ଏମିତି ବି କରିପାରିବ। ନଟ୍ ଲଗେଇଦେଲେ ମିନିଂ ସମାନ ରହିବ, ବଟ୍ ସେଣ୍ଟେନ୍ସଟା କନଭର୍ଟ ହେଇଯିବ। ସେ ହେଲା କଥା, ଆଉ କଣ? ଇଏ ଥିଲା ଟୋଟାଲ ତୁମ ସହିତ ଡୁ ଆଜ୍ ଡିରେକ୍ସନ ଏପିସୋଡ। ଫିର ମୁଁ ଆଉ ଥରେ କହିବି, ଯୋଉମାନେ ଆମର ନୂଆ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, 933725 125, ଏଟା 1770, ଏଥିରେ ଜଏନ୍ କରିପାରିବେ, ବିଲକୁଲ କଣ୍ଟାକ୍ଟ କରିପାରିବେ। ଡିସ୍କ୍ରିପସନରେ ବି ନମ୍ବର ଥିବ। ଆମର କଣ କଣ batch coming batch, RI coming batch, OCS next year ର କମିଂ ବ୍ୟାଚ୍ ଚାଲିଛି, ତାପରେ ଅଲ୍ ଓଡ଼ିଶା ଗ୍ରାମାର ବ୍ୟାଚ୍ ଚାଲିଛି, ଓଜେଏସ୍ ବ୍ୟାଚ୍ ଗୁଡ୍ ଷ୍ଟାର୍ଟ ହେବାକୁ ଯାଉଛି, ଏସବୁ ଅପକମିଂ ଯାଉଛି। ଆଉ କଣ ସାର୍? OSSC CGL ଦେଖ, ଡବ୍ଲ୍ୟୁ ରେ କେମିତି ଛୁଆ ମାରିଦେଇକି ଆସିଲେ, ହିଟ୍ କରିଦେଲେ। ମୁଁ ସେମିତି କହୁଛି, ସବୁ ଥେଡ଼ା ତେଡ଼ି ହେବେ।
କେବଳ ଡବ୍ଲ୍ୟୁଇଓରେ ଇଂଲିଶ ମେନ୍ସରେ ହିଁ ତଡ଼ାତଡ଼ି ହେବେ, ବାକି ଜିଏସ୍ ଫିଏସ୍ ସବୁ ମାରିବେ। ଇଏ ହେଲା କଥା। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ। ଏବେ ବି ଟାଇମ୍ ଅଛି, ଯୋଉମାନେ ଟେଷ୍ଟ ସିରିଜରେ ଜଏନ୍ କରିବାକୁ ଚାହୁଁଛ, ପୁରା କମ୍ପ୍ଲିଟ ସେଟା ଆମେ କରିବୁ। ପ୍ରାଇସ୍ ଅଛି 899 9337251770। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ OCS test series ପାଇଁ। 1770। ଧନ୍ୟବାଦ।